ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ନୂଆ ଷ୍ଟାର୍ଟ କରୁଛନ୍ତି ବା ଯେଉଁମାନଙ୍କ ପାଖରେ କିଛି ମେଟେରିଆଲ୍ ନାହିଁ ଆଉ ସେମାନେ କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିବେ ସେମାନେ ଜାଣିପାରୁନାହାନ୍ତି। ତ ମୁଁ ଫାର୍ଷ୍ଟ ତ ସେମାନଙ୍କୁ ପ୍ରିଫର୍ କରିବି କି NCERT ପଢ଼। ତ ଯେଉଁମାନେ ଓଡ଼ିଆରେ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ we ହେଉଛି 6 ଟୁ 10th କ୍ଲାସ୍ର ଯେଉଁ ଆମର ଓଡ଼ିଆ ବୁକ୍ ଅଛି, ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ୍ ସାଇନ୍ସର ଯେଉଁ ସବୁ ବୁକ୍ ଅଛି, ତ ସେମାନେ ସେଇ ଯାକୁ ପଢ଼ନ୍ତୁ। କାହିଁକିନା ମ୍ୟାକ୍ସିମମ୍ 60-70% ଆମର NCERT ସହିତ ସେଇ ବୁକ୍ ସବୁ ମ୍ୟାଚ୍ କରୁଛି। ତ ଦେଖନ୍ତୁ, ଏଇଠି ମୁଁ ହିଷ୍ଟ୍ରି ପାଇଁ ଆମର ହିଷ୍ଟ୍ରିର ଯେଉଁ ତିନିଟା ପାର୍ଟ ଅଛି, ମଡ଼ର୍ଣ୍ଣ ହିଷ୍ଟ୍ରି, ମେଡ଼ିଭାଲ୍ ହିଷ୍ଟ୍ରି। ତ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ମୁଁ PW only IASର ଯେଉଁ ଗୋଟେ କ୍ଲାସେସ୍ ଥିଲା, ସମ୍ଭବ ବେଚ୍ ଯେଉଁ ଚାଲିଥିଲା, ସମ୍ଭବ ବେଚ୍ରେ ଜଣେ ଟିଚର୍, ଜଣେ ଲେକ୍ଚର ସେ କ୍ଲାସ୍ କରୁଥିଲେ, ତ ତାଙ୍କର ଭିଡ଼ିଓ ମୁଁ ଦେଖିଥିଲି। ଆଉ NCERT ପାଇଁ ବୋଲି ମୁଁ ଫାର୍ଷ୍ଟ ତ ଗୋଟେ ମୋବାଇଲରେ ଆପ୍ ଡାଉନଲୋଡ଼୍ କରିଥିଲି, ଯେଉଁ ଆମର 6 ଟୁ 10th Odia book ଅଛି। ତ ସେଇ ବୁକ୍ରେ ମୁଁ ଫାର୍ଷ୍ଟ NCERT ଦେଖିଥିଲି। NCERT ଦେଖି ସାରିଲା ପରେ ମୁଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବୁକ୍ ଦେଖିଥିଲି, ଯେଉଁଟାକି ଆମର ଓଡ଼ିଆ ବୁକ୍। ତ ମୋତେ ଅଲମୋଷ୍ଟ ପାଖାପାଖି ସେମ୍ ଲାଗିଲା। ତ ସେମ୍ ଲାଗିବା ପରେ ମୁଁ 6 ଟୁ 10th book ହିଁ ପଢ଼ିଥିଲି, କାହିଁକିନା ସେଇ ସମୟରେ ମୁଁ ଅଲଗା କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲି। ତ ଗୋଟେ ସହିତ ମୋର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ହେଇଗଲା ଆଉ OAS ପାଇଁ ବୋଲି ମୋର ବେସିକ୍ ବି କ୍ଲିୟର୍ ହେଇଗଲା। ତ ମୁଁ NCERTକୁ ଅଧିକ ଟାଇମ୍ ଦେଇନି ବା ବେସିକ୍କୁ ଅଧିକ ଟାଇମ୍ ଦେଇନି ମୁଁ କହିଲେ ଚଳେ, ଯେତେବେଳେ ମୁଁ ମୋର OAS preparation start କରିଥିଲି। ତ ଦେନ୍ ମୁଁ ଷ୍ଟାର୍ଟିଂରୁ କ'ଣ କଲି କି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖିବା ପାଇଁ ଲାଗିଲି କି ମୁଁ ଆକ୍ଚୁଆଲି ସବୁ ଜିନିଷ ମେଟେରିଆଲ୍ ମୋତେ ମିଳିବ କେଉଁଠୁ। ତ ଫାର୍ଷ୍ଟ ମୁଁ ହିଷ୍ଟ୍ରି ଚେକ୍ କରିଥିଲି, କାହିଁକିନା ହିଷ୍ଟ୍ରିଟା କ'ଣ, ମୁଁ ଯେହେତୁ ଯେତେବେଳେ ଗ୍ରାଜୁଏସନ୍ ରେଗୁଲାରରେ ଜଏନ୍ କରିଥିଲି, ସେତେବେଳେ ମୋର ଅନର୍ସ ହିଷ୍ଟ୍ରି ଥିଲା। ତ ପାଖାପାଖି 2 ବର୍ଷ ମୁଁ ହିଷ୍ଟ୍ରି ପଢ଼ିଛି। ହିଷ୍ଟ୍ରି ମୋତେ ବହୁତ ହି ଭଲ ଲାଗୁଥିଲା। ତ ତାପରେ ଯେତେବେଳେ ମୁଁ ଗ୍ରାଜୁଏସନ୍ ପଲିଟିକାଲ୍ ସାଇନ୍ସରେ କଲି ଆଉ 3 ବର୍ଷ ଗ୍ୟାପ୍ ହେଇଗଲା ମୋର ଗ୍ରାଜୁଏସନ୍ରେ, ତାପରେ ମୋର ହିଷ୍ଟ୍ରି ଯେତିକି ପଢ଼ିଥିଲି ସେସବୁ ଆଉ ରିଭାଇଜ୍ ହେଇପାରିଲାନି, ତ ପୁରା ପାଖାପାଖି ମୁଣ୍ଡରୁ ଚାଲିଯାଇଥିଲା। ତ ସେଥିପାଇଁ ମୁଁ ହିଷ୍ଟ୍ରିରୁ ଷ୍ଟାର୍ଟ କରିଥିଲି। ତ ହିଷ୍ଟ୍ରି ପାଇଁ, ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ମୁଁ ୟାଙ୍କର ଭିଡ଼ିଓ ସବୁ ଦେଖିଥିଲି। ତ ପର୍ସନାଲି ମୁଁ ସେମାନଙ୍କୁ କହିବି, ଯେଉଁମାନଙ୍କୁ ହିଷ୍ଟ୍ରି ବୁଝା ପଡ଼େନି ବା ଯେଉଁମାନେ କୁହନ୍ତି ହିଷ୍ଟ୍ରି ବହୁତ କଷ୍ଟ, ତ ଏଇ ସାର୍ଙ୍କର ଭିଡ଼ିଓ ଦେଖି ସାରିଲା ପରେ ମୋତେ ଲାଗୁନି କି ସେମାନଙ୍କ ପାଇଁ ହିଷ୍ଟ୍ରି ଆଉ କଷ୍ଟ ହେଇକି ରହିବ। ମାନେ ଏତେ ବହୁତ ଭଲ ଭାବରେ ସେ ବୁଝାଉଛନ୍ତି ନା କି ହିଷ୍ଟ୍ରିଟା ବୋରିଂ ସବଜେକ୍ଟରୁ ବହୁତ ମଜାଦାର ସବଜେକ୍ଟରେ ସେ ପୁରା ପରିଣତ କରିଦିଅନ୍ତି। ତ ମୋ ମତରେ ଯେଉଁମାନେ ହିଷ୍ଟ୍ରିରେ ଯେଉଁମାନଙ୍କର ଡାଉଟ୍ ଅଛି ବା ଯେଉଁମାନେ ହିଷ୍ଟ୍ରି ପାଇଁ ୱରିଡ଼ ଅଛନ୍ତି, ସେମାନେ ଏଇ ସାର୍ଙ୍କର ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଆଉ ଆର ଲାଙ୍ଗୁଏଜ୍ ହିନ୍ଦୀ ଲାଙ୍ଗୁଏଜ୍, କିନ୍ତୁ ହିନ୍ଦୀ ଆଉ ଓଡ଼ିଆ ଭିତରେ ଟିକେ ଆପଣ ମ୍ୟାନେଜ୍ କରିବା ପାଇଁ ପଡ଼ିବ, କାହିଁକିନା ଓଡ଼ିଆରେ ସେମିତି କିଛି ପୋର୍ଟାଲ୍ ନାହିଁ ଯେଉଁଥିରେ କି ଆମକୁ ପ୍ରପର୍ ଗାଇଡ଼ଲାଇନ୍ ମିଳିପାରିବ। ମେ ବି ଥାଇପାରେ, କିନ୍ତୁ ମୋତେ ଏଇ ସାର୍ଙ୍କର ଭିଡ଼ିଓଟା ବହୁତ ଭଲ ଲାଗିଥିଲା। ତ ଆଉ ଗୋଟେ ଜିନିଷ ଏଥିରେ ମନେ ରଖିବେ ଯେ ନୋଟ୍ ଜମା ବି ବନେଇବେ ନାହିଁ, କାହିଁକିନା ଯଦି ଆପଣ ନୋଟ୍ ବନେଇବେ, ଏମାନେ ଏଠି କ'ଣ କରନ୍ତି, ପୁରା ବୁକ୍ର 90% ସେମାନେ PPT ବନେଇକି ନେଇକି ଆସିଥାନ୍ତି। ତ ଯଦି ଆମେ ଏଇଠି ନୋଟ୍ ବନେଇବା ପାଇଁ ଟ୍ରାଏ କରିବା, ତ ଫିର୍ ଆମେ କେବେ ବି ଆମର ନୋଟ୍ ବନେଇବା ସରିବନି ଆଉ ସେଇଟାକୁ ରିଭାଇଜ୍ ବି କରିପାରିବେନି। ତ ଦେନ୍ ଏବେ ମୁଁ ମେଡ଼ିଭାଲ୍ ହିଷ୍ଟ୍ରି ଉପରେ ମୁଁ ଅଧିକ କିଛି ପଢ଼ିନଥିଲି। ଦେନ୍ ତାପରେ ଯେଉଁ ଆମର ପୁରା ପ୍ରାଚୀନ ଭାରତ ଇତିହାସ ଉପରେ ମୁଁ ପଢ଼ିଥିଲି। ତ ଏଇ ସାର୍ଙ୍କର ମୁଁ ଅଧିକ ବି ଦେଖିନି, ବାସ୍ ଅଳ୍ପ ବହୁତ, ମାନେ ଜଷ୍ଟ ଉପର ଉପରୁ ଦେଖିଥିଲି। ତ ସାର୍ଙ୍କର ଭିଡ଼ିଓ ମୋତେ ବହୁତ ଭଲ ଲାଗିଥିଲା। ଇଏ ବି ସମ୍ଭବ ବେଚ୍ର ହିଁ। ତ ଆଙ୍କର ଭିଡ଼ିଓ ଦେଖିଥିଲି ଆଉ ଯାହାଫଳରେ ମୋର ବେସିକ୍ଟା କ୍ଲିୟର୍ ହେଇଯାଇଥିଲା ଯେ ଆକ୍ଚୁଆଲି ମୁଁ ଜାଣିଥିଲି ଯେ ଜାଣିପାରିଥିଲି ଯେ କି ପ୍ରାଚୀନ ଭାରତରେ କ'ଣ ଅଛି। ପ୍ରାଚୀନ ଭାରତ ଦେଖି ସାରିବା ପରେ ଏବେ ଯିବା ପଲିଟିକାଲ୍ ସାଇନ୍ସ ଉପରେ। ତ ପଲିଟିକାଲ୍ ସାଇନ୍ସ ଇଏ ହେଉଛନ୍ତି ମଞ୍ଜୁ ମ୍ୟାମ୍। ଇଏ ବି PW କ୍ଲାସେସ୍ରେ କ୍ଲାସ୍ କରନ୍ତି, କିନ୍ତୁ ଆଙ୍କର ସମ୍ଭବ ବେସ୍ ନଥିଲା। ଆଙ୍କର ଭିଡ଼ିଓ, ଏଇ ଭିଡ଼ିଓ ଗୁଡ଼ା ପ୍ରାୟ ଗୋଟେ 1 ଇୟର୍ ପୂର୍ବର ଭିଡ଼ିଓ। କିନ୍ତୁ ଇଏ ସେଥିରେ ଯେଉଁ ଆମର ହିନ୍ଦୀ ମିଡ଼ିୟମରେ ଲକ୍ଷ୍ମୀକାନ୍ତ ଅଛି, ଯେଉଁଟାକୁ କୁହନ୍ତି କି UPSC ପାଇଁ ବହୁତ ହି ହେଲ୍ପଫୁଲ୍ ବୋଲି କୁହନ୍ତି ବା ବହୁତ ହି ଇମ୍ପୋର୍ଟାଣ୍ଟ ବୋଲି କୁହନ୍ତି, ସେଇ ବୁକ୍ର ସବୁଗୁଡ଼ା ଚାପ୍ଟର ସିଏ ଏଇଠି ତାଙ୍କର PPT ବନେଇକି ସେ କରିଛନ୍ତି। ଆଉ ଯେଉଁମାନେ କହୁଛନ୍ତି କି ମୋତେ ନୋଟ୍ ବନେଇ ଆସେନି ବା ନୋଟ୍ ବନେଇ ଜାଣିନାହାନ୍ତି, ନୋଟ୍ କେମିତି ବନାଯାଏ ଆଉ ନୋଟ୍ରେ କ'ଣ କ'ଣ ଲେଖିବା ଦରକାର, ତ ମୁଁ କହିବି ଯେ ଏମାନ ସ୍ପେଶାଲି ମଞ୍ଜୁ ମ୍ୟାମ୍ଙ୍କର ଆଉ ଯେଉଁ ଫାର୍ଷ୍ଟ ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିର କ୍ଲାସ୍ ନେଉଥିଲେ ସେ ସାର୍ଙ୍କର, ଏଇ ଦୁଇ ଜଣଙ୍କର ଭିଡ଼ିଓ ଦେଖି ସାରିଲା ପରେ ମୋତେ ଲାଗୁନି କି ଆଉ ନୋଟ୍ କେମିତି ବନାଯାଏ ସେଇଟା ବୁଝେଇବା ପାଇଁ ପଡ଼ିବ। ତ ମୁଁ ପର୍ସନାଲି ମୋତେ ବି ବନେଇ ଆସୁନଥିଲା ମାନେ ଷ୍ଟାର୍ଟିଂରେ। ତ ମୁଁ ଏହି ଦୁଇ ଜଣଙ୍କର ଭିଡ଼ିଓ ଦେଖି ସାରିଲା ପରେ ମୁଁ ବି ଟିକେ ଟିକେ ଶିଖିଥିଲି। ତ ଏବେ ମୁଁ ପ୍ରପର୍ ମୋର ନୋଟ୍ ବନେଇ ପାରୁଛି। ଦେନ୍ ତାପରେ ଜୋଗ୍ରାଫି ପାଇଁ +2ର ସବୁ ଯେଉଁ ବୁକ୍ ଅଛି, +2ର ବୁକ୍ ସବୁ ଫଲୋ କରିବା। ଦେନ୍ ଯଦି ବେସିକ୍ କ୍ଲିୟର୍ କରିବା ପାଇଁ ଚାହୁଁଛନ୍ତି, ତ ମୁକୁଲ ଭରଦ୍ୱାଜ ସାର୍ଙ୍କର ଯେଉଁ ଆମର ଯେଉଁ ଅଛି, ତାଙ୍କର ଭିଡ଼ିଓ ଦେଖିପାରିବେ। ମୋତେ ତାଙ୍କ ଭିଡ଼ିଓ ଠିକ୍ଠାକ୍ ଲାଗିଥିଲା। ଆଉ ଯେହେତୁ ମୁଁ ଜଲ୍ଦି ବୁକ୍ ନେଇକି ପଳେଇ ଆସିଥିଲି, ତ ସେଥିପାଇଁ ମୁଁ ସାର୍ଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିପାରିନି। କିନ୍ତୁ ଯେତିକି ବି ମୁଁ ଭିଡ଼ିଓ ଦେଖିଛି, ମୋତେ ଠିକ୍ଠାକ୍ ଲାଗିଥିଲା। ତାପରେ ଏବେ ଯିବା ଇକୋନୋମିକ୍କୁ। ଇକୋନୋମିକ୍ଟା ମୁଁ ଅନଏକାଡ଼େମୀର ଯେଉଁ ସାର୍ ଅଛନ୍ତି, ସାର୍ଙ୍କୁ ତ ସମସ୍ତେ ଯେଉଁମାନେ ସବୁ ପ୍ରିପେୟାର ହେଉଛନ୍ତି, ସେମାନେ ସମସ୍ତେ ପ୍ରାୟ ଜାଣିଥିବେ ସାର୍ଙ୍କୁ ଯେ ସାର୍ କିଏ। ନର୍ମାଲି ୟୁଟ୍ୟୁବରେ ଅନଏକାଡ଼େମୀ ସର୍ଚ୍ଚ କଲେ ତ ସାର୍ଙ୍କର ଫେସ୍ ତ ଫାର୍ଷ୍ଟ ଫାର୍ଷ୍ଟ ଆସିଥାଏ। ତ ଏଇ ସାର୍ଙ୍କର କ୍ଲାସ୍ ମୁଁ ଇକୋନୋମିକ୍ ପାଇଁ ଦେଖିଥିଲି, ବହୁତ ହି ବଢ଼ିଆ ଲାଗିଥିଲା କ୍ଲାସ୍। ଆଉ ମୁଁ ୟାଙ୍କର ବହୁତ ଗୁଡ଼ିଏ କ୍ଲାସ୍ ବି କରିଛି ୟୁଟ୍ୟୁବରେ ଯେଉଁ ଫ୍ରି କ୍ଲାସେସ୍ ଅଛି। ମୁଁ କୌଣସି ବି କ୍ଲାସ୍ ମୁଁ ପରଚେସ୍ କରିନି ଏପର୍ଯ୍ୟନ୍ତ, କିନ୍ତୁ ପରବର୍ତ୍ତୀ ସମୟରେ ଭାବୁଛି କରିବା ପାଇଁ। କିନ୍ତୁ ମୁଁ ମୋର ପାଠପଢ଼ାକୁ ଦେଖିକି ମୋତେ ଲାଗୁନି କି ମୋତେ ଗାଇଡ଼୍ ଦରକାର ପଡ଼ିପାରେ। ବାସ୍ କେବଳ କରେଣ୍ଟ ଆଫେୟାର୍ ଆଉ ଟେଷ୍ଟ ସିରିଜ୍ ପାଇଁ ବୋଲି ମୁଁ ମେ ବି ଫ୍ୟୁଚର୍ରେ ନେଇପାରେ। ଆଉ ଯେତେବେଳେ ନେବି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ତାପରେ ଏନଭାରମେଣ୍ଟ ପାଇଁ ବୋଲି ତ ମୁଁ କିଛି ଦେଖିନି ଏପର୍ଯ୍ୟନ୍ତ, ଏନଭାରମେଣ୍ଟ ସୋସିଆଲ୍ ସାଇନ୍ସ ପାଇଁ ବୋଲି। ଆଉ ମେନ୍ ଟପିକ୍ ହେଉଛି ଏଥିକ୍ସ। ସମସ୍ତେ ପଚାରନ୍ତି, ଏଥିକ୍ସ ପାଇଁ କ'ଣ କରୁଛ? ତ ଏଥିକ୍ସ ପାଇଁ ମୋ ପାଖରେ ବର୍ତ୍ତମାନ କିଛି ବି ବୁକ୍ ନାହିଁ, କାହିଁକିନା ମୁଁ ଯେହେତୁ ଓଡ଼ିଶା ବାହାରେ ରହୁଛି, ତ ମୋତେ ସେମିତି ମ୍ୟାଟେରିଆଲ୍ ମୋ ପାଖରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ପାରିନି। ତଥାପି ମୁଁ ଚେଷ୍ଟା କରୁଛି ଯେ ଯେତେବେଳେ ମୁଁ ଓଡ଼ିଶା ଯିବି, ଓଡ଼ିଶାରୁ ମୁଁ ବୁକ୍ ନେଇକି ଆସିବି, କାହିଁକିନା ମୁଁ ବହୁତ ଗୁଡ଼ିଏ ପୋର୍ଟାଲରୁ ଜାଣିବା ପାଇଁ ପାଇଲିଣି କି ଓଡ଼ିଆର ବୁକ୍ ବାହାରିଛି ଆଉ ତା'ର ସିଲାବସ୍ ବି ମୁଁ ଦେଖିଛି। କିନ୍ତୁ ବେସିକ୍ କ୍ଲିୟର୍ ହେବା ପାଇଁ ବୋଲି ଆମର କେତୋଟି ଓଡ଼ିଆ ତା'ର କ୍ଲାସ୍ ଆସେ। ବହୁତ ଜଣ ଗ୍ରାଜୁଏସନ୍ ପିଲାମାନେ ସେମାନଙ୍କର ଯେଉଁ ସେମିଷ୍ଟାରର କ୍ଲାସ୍ ଗୁଡ଼ା ଦେଇଥାନ୍ତି, ନୋଟ୍ ଗୁଡ଼ା ଦେଇଥାନ୍ତି, ୟୁଟ୍ୟୁବରେ ପୋଷ୍ଟ କରିଥାନ୍ତି। ତ ସେତିକିରୁ ମୁଁ ଦେଖିକି ମୁଁ ତା'ର ବେସିକ୍ କ୍ଲିୟର୍ ହେଇଯାଇଛି। ଆଉ ତାପରେ ମୁଁ ତ ଏବେ ଓଡ଼ିଶା ଗଲା ପରେ ନାହିଁ, ଯେତେବେଳେ ବି ଯିବି ତ ଫାର୍ଷ୍ଟ ଏଥିକ୍ସ ବୁକ୍ସ ନେଇକି ଆସିବି। ଆଉ ସେଥିପାଇଁ ମୁଁ ଯେଉଁ ମୋର ଷ୍ଟ୍ରାଟେଜି ବନେଇଛି, ସେଥିରେ ଏଥିକ୍ସଟା ପୁରାପୁରି ଲାଷ୍ଟରେ ରଖିଛି। ଆଉ ବାକି ସବୁ ଯେଉଁ ଜିନିଷ ରହିଲା, ଯେମିତିକି math, science, Odia, English, then current affair, ଏସବୁ ଆମର କରେଣ୍ଟ ଆଫେୟାର୍କୁ ଛାଡ଼ିକି ଆଉ ବାକି ସବୁ 6 ଟୁ 12 ତକ୍ ଯେଉଁ ବୁକ୍ ଅଛି, ସେଇ ବୁକ୍ରେ ଆମକୁ ଇଜିଲି ମିଳିଯିବ। ଆଉ ଯେଉଁମାନେ ସବୁ ବିଗିନର୍ ଅଛନ୍ତି, କରେଣ୍ଟ ଆଫେୟାର୍ ନୋଟ୍ କେମିତି ବନେଇବେ, ମୁଁ ତ ଗୋଟେ ଭିଡ଼ିଓରେ ଦେଇ ଦେଇଥିଲି ଯେ କରେଣ୍ଟ ଆଫେୟାର୍ର ନୋଟ୍ କେମିତି ବନେଇବେ। ତାପରେ ମୁଁ ଆଜି ଗୋଟେ ଜିନିଷ କହୁଛି ଯେ ଯେଉଁମାନେ 2027-28ରେ ଦେବା ପାଇଁ ଚାହୁଁଛନ୍ତି, ସେମାନେ କେବଳ ଖାଲି କରେଣ୍ଟ ଆଫେୟାର୍ଟା ଆକ୍ଚୁଆଲି ଦେଖନ୍ତୁ କେମିତି ହେଉଛି, ନୋଟ୍ ବନେଇବା ଫାର୍ଷ୍ଟ ଫାର୍ଷ୍ଟ ଶିଖନ୍ତୁ। ନାହିଁ ତ ଯଦି ଆପଣ ନ ଶିଖିବେ, ତ ଦିନ ବହୁତ ଗଡ଼ି ଗଡ଼ି ପଳେଇବ ଆଉ କରେଣ୍ଟ ଆଫେୟାର୍ ନୋଟ୍ ଠିକ୍ସେ ବନେଇବାର ଶିଖିବେନି, ଦେନ୍ ଏକ୍ଜାମ୍ ଟାଇମ୍ରେ ବହୁତ ହି କଣ୍ଡିସନ୍ କ୍ରିଟିକାଲ୍ ହେଇଯିବ। ତ ସେଥିପାଇଁ କରେଣ୍ଟ ଆଫେୟାର୍ଟା କେମିତି ବନାଯାଏ ନୋଟ୍, ସେଇଟା ଫାର୍ଷ୍ଟ ଶିଖନ୍ତୁ। ବହୁତ ଗୁଡ଼ିଏ ପ୍ଲାଟଫର୍ମରେ ବହୁତ ସାର୍ ସେଇଟା ବୁଝାଉଛନ୍ତି କି କେମିତି କରେଣ୍ଟ ଆଫେୟାର୍ ନୋଟ୍ ବନାଯାଏ। ତ ସେଇଟା କେମିତି ବନାଯାଏ ଫାର୍ଷ୍ଟ ଶିଖନ୍ତୁ, ତାପରେ କରେଣ୍ଟ ଆଫେୟାର୍ ଧୀରେ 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 ଆପଣ ପୁରାପୁରି ବନେଇବା ଆପଣଙ୍କର ଠିକ୍ଠାକ୍ ହେଇଯିବ। ତ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଯାହା ଯାହା ଫଲୋ କରିଥିଲି, ଆଜି ଭିଡ଼ିଓରେ ମୁଁ ସେସବୁ କହିଦେଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଖରାପ ଲାଗୁଛି। ତ ତଥାପି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।